ଭିକ୍ଟୋରିଆ ଏବଂ ଆଲବର୍ଟ। ଏକ ଦୀର୍ଘ ଏବଂ ବିଶେଷ ରୂପେ କଠୋର ଶୀତ ଋତୁ ପରେ ସମଗ୍ର ବ୍ରିଟେନ ବସନ୍ତ ଋତୁର ଆନନ୍ଦ ଉତ୍ସବ ପାଳନ କରୁଥିଲା। ଆଉ ରାଜପରିବାର ରାଜକୁମାରୀ ଭିକ୍ଟୋରିଆଙ୍କ 17ତମ ଜନ୍ମଦିବସ ପାଳନର ପ୍ରସ୍ତୁତି କରୁଥିଲା। ଅନ୍ତରାଷ୍ଟ୍ରୀୟ ନିମନ୍ତ୍ରଣଗୁଡ଼ିକ କିଛି ମାସ ପୂର୍ବରୁ ପଠା ସରିଥିଲା, ଆଉ ପ୍ରତିକ୍ରିୟା ଥିଲା ଏକ ଅତ୍ୟଧିକ ସଫଳତା, ବିଶେଷ କରି ଜର୍ମାନୀର ରାଜପରିବାରଠାରୁ। ରାଜଦ୍ୱାର ପାଖେଇ ଆସୁଛି। ଏବେ ମନେ ରଖ ଆଲବର୍ଟ, ମୁଁ ଏଠାକୁ ରାଜକୁମାରୀଙ୍କ ହାତ ଜିତିବାକୁ ଆସିଛି। ରାଜକୁମାର ଆଉ ତୁମ ବଡ଼ ଭାଇ ଭାବରେ ମୋତେ ତୁମ ସାହାଯ୍ୟ ଦରକାର। ଏବେ ସମୀକ୍ଷା କରିବା। ଯଦି ମୁଁ କିଛି କୌତୁକିଆ କଥା କହେ,
ଅର୍ଣ୍ଣଷ୍ଟ, ଆମେ ଏହାକୁ 100 ଥର ଅଭ୍ୟାସ କରିସାରିଲେଣି। ମୁଁ ହସିବି।
ଆଉ ଯେବେ ମୁଁ ପଦ୍ୟ ଶୁଣେଇବି,
ମୁଁ ମୁରୁକି ହସିବି।
ଆଉ ଯେବେ ମୁଁ ତାଙ୍କୁ ନାଚିବାକୁ କହିବି?
ମୁଁ ଅନୁମୋଦନରେ ମୁଣ୍ଡ ଟୁଙ୍ଗାରିବି। ଦେଖ, ତୁମେ ସେହି ସମ୍ଭାବନାକୁ କେବେ ବିଚାର କରିଛ କି, ଯଦି ସେ ତୁମକୁ ପସନ୍ଦ ନ କରନ୍ତି?
ତୁମେ ଗମ୍ଭୀର ତ? ମୁଁ ଉଭୟ ରାଜପୁତ୍ର ଏବଂ ଧନୀ। ସେ ମୋର କେଉଁ କଥାକୁ ପସନ୍ଦ କରିବେନି? ଇଏ ନିଶ୍ଚୟ ସିଏ ହେଇଥିବେ। ଜଲ୍ଦି ଆସ। ସମ୍ମାନୀୟ ରାଜକୁମାରୀ, ମୁଁ ରାଜକୁମାର ଅର୍ଣ୍ଣଷ୍ଟ, ଆଉ ମୁଁ ଜର୍ମାନୀରୁ ଆପଣଙ୍କ ପାଇଁ ଜନ୍ମଦିନର ଶୁଭେଚ୍ଛା ନେଇ ଆସିଛି।
ସ୍ୱାଗତ ରାଜକୁମାର ଅର୍ଣ୍ଣଷ୍ଟ, କେନ୍ସିଂଟନ୍ ମହଲକୁ ଆଉ ମୋ ଜନ୍ମଦିନ ଉତ୍ସବକୁ। ବିଶ୍ୱାସ ଆପଣଙ୍କ ଯାତ୍ରା ସୁଖଦ ଥିଲା।
ଅତି ସୁଖଦ ସମ୍ମାନୀୟା, କେବଳ ଏଇ ଟିକେ ଏକ ଭାଲୁ ସାଙ୍ଗେ ସାମ୍ନାକୁ ଛାଡ଼ି। ମୁଁ କହିଥିଲି ନା, ଯଦି ତୁମେ ତୁମ ଚମଡ଼ାରେ ମୋ ଚଟାଣକୁ ସଜେଇବାକୁ ନ ଚାହୁଁଛ ତେବେ।
ଏଇ ଭଦ୍ର ବ୍ୟକ୍ତି ଜଣକ କିଏ?
ରାଜକୁମାର ଆଲବର୍ଟ, ସମ୍ମାନୀୟ, ଆପଣଙ୍କ ଅନିନ୍ଦ୍ୟ ସୌନ୍ଦର୍ଯ୍ୟର କାହାଣୀ ଆମ ଦେଶରେ ବିଖ୍ୟାତ। ମାତ୍ର ଆପଣଙ୍କ ପ୍ରତ୍ୟକ୍ଷ ରୂପ ସେହି କାହାଣୀକୁ ଫିକା କରିଦେଉଛି।
ମୋତେ କ୍ଷମା କରନ୍ତୁ ସମ୍ମାନୀୟା, ମୋ ସାନ ଭାଇ ବେଳେବେଳେ ଟିକେ ଉଦ୍ଧତ ହେଇଯାଏ।
କ୍ଷମା ମାଗନ୍ତୁ ନାହିଁ, ଆମେ ଆପଣ ଦୁହିଁଙ୍କୁ ମୋ ପାର୍ଟିକୁ ସ୍ୱାଗତ କରୁଛୁ। ଆଲବର୍ଟ, ବିସ୍ମୟକର ରୂପବାନ ଆଲବର୍ଟ, ଆଜି ତୁମକୁ ଭେଟିବା ବେଳେ କେମିତି ମୋ ହୃଦୟ ସ୍ପନ୍ଦନହୀନ ହୋଇଗଲା। ମତେ ଜଣା ନାହିଁ ପୁଣି କେବେ ତୁମ ସହିତ ଦେଖା ହବ ମୋ ପ୍ରିୟ।
ମୋତେ କ୍ଷମା କରନ୍ତୁ ମହାମହିମ, ହେଲେ ମୋତେ ଲାଗିଲା ଆପଣ ଏହାକୁ ନେବା ପାଇଁ ଇଚ୍ଛୁକ ହେବେ।
ମୋ ପ୍ରିୟତମା ଭିକ୍ଟୋରିଆ, ଆଜି ସନ୍ଧ୍ୟାରେ ତୁମଠାରୁ ବିଦାୟ ନ ନେଇଥିବା ହେତୁ ମୁଁ କ୍ଷମା ମାଗୁଛି। ମାତ୍ର ମୋତେ କିଛି ଜରୁରୀ ରାଜକୀୟ କାମରେ ଜର୍ମାନୀ ଫେରିବାକୁ ପଡୁଛି। ତୁମ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିବା ହେତୁ ମୁଁ ତୁମ ନିକଟକୁ ପତ୍ର ଲେଖିବାର ସୌଭାଗ୍ୟ ଦାନ ଚାହୁଁଛି। ତୁମ ସହ ଭେଟ କରାଇଥିବାରୁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଆଉ ତୁମକୁ ଜନ୍ମଦିନର ଅଶେଷ ଶୁଭେଚ୍ଛା ଜ୍ଞାପନ କରୁଛି। ଇତି ଆଲବର୍ଟ। ଟିପ୍ପଣୀ: ଅର୍ଣ୍ଣଷ୍ଟ ବି ହ୍ୟାଲୋ କହୁଛନ୍ତି।
ତାଙ୍କୁ କୁହ ଯେ ମୁଁ ଆନନ୍ଦିତ ହେବି।
ହଁ, ମହାମହିମ।
ତାଙ୍କ କହିଥିବା ଅନୁଯାୟୀ ଆଲବର୍ଟ ପ୍ରତି ସପ୍ତାହରେ ରାଜକୁମାରୀ ଭିକ୍ଟୋରିଆଙ୍କ ପାଖକୁ ପତ୍ର ଲେଖିଲେ। ତାଙ୍କ ପତ୍ରଗୁଡ଼ିକ ହାସ୍ୟରସପୂର୍ଣ୍ଣ ଏବଂ ନବଜିଆ ହେବା ସଙ୍ଗେ ସଙ୍ଗେ ଯୁବତୀ ରାଜକୁମାରୀଙ୍କ ପାଇଁ ସର୍ବଦା ଆଶ୍ୱସ୍ତଜନକ ଓ ଉତ୍ସାହପୂର୍ଣ୍ଣ ଶବ୍ଦରେ ଭରି ରହୁଥିଲେ। ଏପରିକି ରାଜକୁମାରୀ ସର୍ବଦା ତାଙ୍କ ଉପଦେଷ୍ଟାମାନଙ୍କୁ କହୁଥିଲେ ଯେ ଜର୍ମାନୀ ନିଶ୍ଚୟ ଆଶାବାଦ ଓ ସକାରାତ୍ମକତାର ଚରମରେ ଥିବ। ସପ୍ତାହ ମାସରେ ବଦଳିଲା। ଭିକ୍ଟୋରିଆ ଏବଂ ଆଲବର୍ଟଙ୍କ ଦୂର ସମ୍ବନ୍ଧ ବିକଶିତ ହେଲା। ସେମାନେ ପରସ୍ପର ଉପରେ ନିର୍ଭର କରିବାକୁ ଲାଗିଲେ ସହାୟତା ଓ ସହଭାଗିତା ପାଇଁ। ଆଉ ତାପରେ ଦିନେ
ମୋତେ କ୍ଷମା କରନ୍ତୁ ରାଜକୁମାର, ହେଲେ ଲଣ୍ଡନରୁ ଏକ ପତ୍ର ଆସିଛି। ଓହ ନା।
ତାଙ୍କ କକା ରାଜା ୱିଲିୟମ ଚାରିଙ୍କ ମୃତ୍ୟୁ ହେଇଯିବାରୁ ଭିକ୍ଟୋରିଆଙ୍କ ଉପରେ ସବୁ ଲକ୍ଷ୍ୟ କେନ୍ଦ୍ରିତ ହେଲା। ଆଉ ସେ 18 ବର୍ଷ ବୟସରେ ଇଂଲଣ୍ଡର ସବୁଠାରୁ ଯୁବା ରାଣୀ ହେଲେ। ଏକ ବର୍ଷ ପରେ ପ୍ରେମୀ ପ୍ରଜାମାନଙ୍କ ଗହଣରେ ୱେଷ୍ଟମିନିଷ୍ଟର ଆବେରେ ଭିକ୍ଟୋରିଆ ଔପଚାରିକ ଭାବେ ରାଜମୁକୁଟ ପିନ୍ଧିଲେ। ରାଣୀ ଭାବେ ରାଜକୀୟ ଦାୟିତ୍ୱ ବହନ କରିବା ପରେ ଯୁବା ଭିକ୍ଟୋରିଆ ଆଲବର୍ଟଙ୍କ ଠାରୁ ଅଧିକରୁ ଅଧିକତର ଉପଦେଶ ଏବଂ ଆଶ୍ୱାସନା ଚାହିଁଲେ, ଆଉ ଆଲବର୍ଟ ତାଙ୍କ ଇଚ୍ଛା ପୂରଣ କଲେ।
କିଛି ଖବର ଆସିଲା ଲର୍ଡ ମେଲବର୍ଣ୍ଣ?
ଦୁଃଖିତ ମହାମହିମ, କିଛି ବି ଆସିନି।
ମୁଁ ଆଦୌ ବୁଝିପାରୁନି। ଏତେ ଦିନ ଧରି ପ୍ରତ୍ୟୁତ୍ତର ନ ଦେବା ଆଲବର୍ଟଙ୍କ ପ୍ରକୃତି ନୁହଁ। ମୁଁ ଜାଣେ, ଜଣେ ରାଜଦୂତକୁ ତାଙ୍କ ବାପାଙ୍କ ନିକଟକୁ ପଠାଅ।
ମହାମହିମ, ମୁଁ ଭାବେ ନା।
ମୁଁ ଆପଣଙ୍କୁ ଭାବିବା ପାଇଁ କହୁନି ଲର୍ଡ ମେଲବର୍ଣ୍ଣ, ମୁଁ କହୁଛି କାମ କରିବାକୁ। ମତେ ମୋ ଆଲବର୍ଟଙ୍କର ଖବର ଦରକାର।
ଯେମିତି ଆପଣଙ୍କ ଇଚ୍ଛା ମହାରାଣୀ।
ଆଲବର୍ଟ, ଆପଣଙ୍କୁ ଦେଖି ଅଶେଷ ଆନନ୍ଦିତ, ରାଜକୁମାର ଆଲବର୍ଟ।
ଆଉ ସେଇଟା ଆମ ପାଇଁ ସଂକେତ।
ଜର୍ମାନୀରୁ ଖବର କ'ଣ?
ଅନେକ ରାଜକୀୟ ବିଷୟରେ ମୁଁ ଆପଣଙ୍କ ସହ ଆଲୋଚନା କରିବାକୁ ଚାହେଁ ମହାମହିମ।
ନିଶ୍ଚୟ, ନିଶ୍ଚୟ। ଆଉ ଆଲବର୍ଟ, ମୁଁ ତୁମକୁ କେତେ ମିସ୍ କରୁଥିଲି।
ଆଉ ମୁଁ ବି ତୁମକୁ, ଭିକ୍ଟୋରିଆ।
ମାନେ ରାଣୀ ଭିକ୍ଟୋରିଆ।
ପୁରା ଠିକ୍।
ଅପରାହ୍ନ ଚାହା ପ୍ରସ୍ତୁତ ମହାମହିମ।
ଆମ ଅତିଥିଙ୍କ ପାଇଁ ବି ପ୍ରସ୍ତୁତ କରାଯାଇଛି ତ?
ମୁଁ ଆଗରୁ ତାର ଆଦେଶ ଦେଇଦେଇଛି ମହାରାଣୀ।
ତୁମ କକାଙ୍କ ଦେହାନ୍ତ ସମୟରେ ଏଠି ଉପସ୍ଥିତ ନଥିବା ହେତୁ ମୁଁ ଦୁଃଖିତ।
ଏହା ଏକ ବଡ଼ ଧକ୍କା ଥିଲା, କେବଳ ତାଙ୍କ ମୃତ୍ୟୁ ନୁହେଁ, ବରଂ ତାର ପରିଣାମ ସ୍ୱରୂପ ଆସିଥିବା ଦାୟିତ୍ୱ ପାଇଁ ମଧ୍ୟ।
ଯାହା ମୁଁ ଶୁଣିଛି ତୁମେ ବହୁତ ଭଲ ସମ୍ଭାଳିଛ ସେଇ ଦାୟିତ୍ୱକୁ।
ସେଇଟା ସତ ନା କ'ଣ?
ଓ ହଁ,
ଆଉ କ'ଣ ସବୁ ତୁମେ ଶୁଣିଛ ଜାଣିପାରେ କି?
ଯେ ତୁମେ ବ୍ରିଟିଶ ପ୍ରଜାମାନଙ୍କ ଠାରୁ ସମ୍ପୂର୍ଣ୍ଣ ଆଦର ପାଇଛ,
କେବଳ ସେମାନଙ୍କ ଠାରୁ?
ଅତି କମରେ ଜଣେ ଜର୍ମାନ ପ୍ରଜାଠାରୁ।
ମୁଁ ତୁମକୁ କିଛି ପଚାରିପାରେ କି ଆଲବର୍ଟ?
ନିଶ୍ଚୟ।
ତୁମେ କ'ଣ କହିବ ଯଦି ମୁଁ ତୁମକୁ କୁହେ ଯେ ମତେ ବାହା ହୁଅ?
ତୁମକୁ ବାହା ହେବି?
ହଁ।
ହେଲେ ଆମେ ଉଭୟ ଜାଣୁ ଯେ ଜଣେ ସାଧାରଣ ଲୋକକୁ ରାଣୀଙ୍କ ହାତ ବିବାହରେ ମାଗିବାଟା ଯଥୋଚିତ ନୁହେଁ।
ମୋର କହିବାର ଅର୍ଥ ତାହା ନଥିଲା ଆଲବର୍ଟ।
ଓ, ତୁମେ ପଚାରୁଛ ମୁଁ ସ୍ୱୀକାର କରିବି ନା ନାହିଁ?
ହଁ, ମୁଁ ତୁମକୁ ପଚାରୁଛି ତୁମେ ସ୍ୱୀକାର କରିବ ନା ନାହିଁ?
ମୁଁ ଏ ବିଷୟରେ ଭାବିପାରେ କି?
ନିଶ୍ଚୟ, ତୁମେ ଏ ବିଷୟରେ ଭାବିପାର ଆରାମରେ।
ଆଚ୍ଛା, ଯଦି ତୁମେ ସେପରି ଭାବେ କହୁଛ।
ତାହେଲେ ତାହା ଏକ ହଁ?
ନା, ଖାଲି ହଁ ନୁହେଁ, ଏକ ବିରାଟ ହଁ।
ଯେଉଁଦିନ ରାଣୀ ଭିକ୍ଟୋରିଆ ଏବଂ ରାଜକୁମାର ଆଲବର୍ଟ ବାହା ହେଲେ, ଦେଶ ମନ୍ତ୍ରମୁଗ୍ଧ ହେଇଗଲା ଆଉ ଏକ ଐତିହାସିକ ବିବାହ ଉତ୍ସବ ପାଳନରେ ଯୋଗଦେଲା। ନବବିବାହିତ ଦମ୍ପତିକୁ ନିଜ ନିଜର ଶୁଭକାମନା ଜ୍ଞାପନ କରିବା ପାଇଁ ବକିଂହାମ ମହଲକୁ ଯାଉଥିବା ରାସ୍ତାର ଦୁଇ ପଟେ ମୁଗ୍ଧ ପ୍ରଜାମାନେ ଧାଡ଼ି କରି ଠିଆ ହୋଇଗଲେ। ତାଙ୍କ ତରଫରୁ ରାଜଦମ୍ପତି ସେମାନଙ୍କ ବ୍ୟକ୍ତିଗତ ଜୀବନ ଓ ରାଜକାର୍ଯ୍ୟରେ ଶୀଘ୍ର ଭାରସାମ୍ୟ ରଖିବାର ନୂତନ ନିତ୍ୟକର୍ମରେ ଅଭ୍ୟସ୍ତ ହୋଇଗଲେ।
ଆମକୁ ଏପରି ଭାବେ ଭେଟିବା ବନ୍ଦ କରିବାକୁ ହେବ।
ଆଜି ହେଉଛି ରାଜକାର୍ଯ୍ୟର ଦିନ ମୋ ପ୍ରିୟତମ।
ସେପରି ରାଜକାର୍ଯ୍ୟ ସମ୍ବନ୍ଧିତ ଆଲୋଚନା ପାଇଁ ରାଜଦରବାର ଯଥାର୍ଥ ସ୍ଥାନ ହେବ ନାହିଁ କି?
ଏଭଳି ପ୍ରକାର ରାଜକାର୍ଯ୍ୟ ପାଇଁ ନୁହେଁ ଆଲବର୍ଟ।
ମୁଁ ବୁଝିପାରୁନାହିଁ। ତୁମେ କ'ଣ?
ଗର୍ଭବତୀ। ହଁ ହଁ।
ତାହା ତ ବିସ୍ମୟକର।
ସୁଖୀ ଦମ୍ପତିଙ୍କ ପାଇଁ ଯେପରି ମାତା ପିତା ହେବା ପ୍ରାକୃତିକ ଥିଲା, ଆଉ ଧୀରେ ଧୀରେ ଅଧିକ ପିଲେ ଜନ୍ମ ହୋଇ ବକିଂହାମ ମହଲର ଶୋଭା ବଢ଼େଇଲେ।
ପିଲେ, ବନ୍ଦ କର। ହେ ପ୍ରଭୁ!
ରାଜପରିବାରର ଆକାର ବଢ଼ି 9 ପିଲା ହେଲେ। ମାତ୍ର ପରିବାର ବଢ଼ିବା ସଙ୍ଗେ ସଙ୍ଗେ ଏହା ରାଣୀ ଭିକ୍ଟୋରିଆଙ୍କ ଛୋଟ ଛୋଟ ସହଜ କାମ ସବୁ କରିବାର କ୍ଷମତାକୁ କମାଇଦେଲା।
ନୀଳ ନା ସବୁଜ ମୋ ପ୍ରିୟତମ?
ମୁଁ ଭାବୁଛି ନୀଳ ତୁମ ଆଖି ସହ ଭଲ ରୂପେ ଖାପ ଖାଇବ।
ମୁଁ ତୁମ ବିନା କ'ଣ କରିବି ଆଲବର୍ଟ?
ତୁମେ ଜଣେ ଶକ୍ତ, ସୁନ୍ଦରୀ ଏବଂ ସାହସୀ ମହିଳା। ମତେ କିଛି କହୁଛି ଯେ ତୁମେ ନିଶ୍ଚୟ ଅତି ଭଲ କରିବ।
ମତେ ସେମିତି ଲାଗୁନି। ବାସ୍ତବରେ ମୋର ଡର ଯେ ମୁଁ ସର୍ବଦା ଶୋକ ଓ ହତାଶାରେ ଜୀବନ ବଞ୍ଚିବି।
ହଁ, ହେଲେ ଆଜି ପରି ଦିନରେ ସେଭଳିଆ କଥା କହିବାର ଆବଶ୍ୟକତା ନାହିଁ। ଏବେ ଏଇ ଦଲିଲ ଗୁଡ଼ିକରେ ଦସ୍ତଖତ କରି ମଙ୍ଗଳବାର ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇବାକୁ ହେବ। ଆଉ ତୁମକୁ ଏଠି ଆଉ ଏଠି ବି ଦସ୍ତଖତ କରି ରାଜ କାର୍ଯ୍ୟାଳୟକୁ ପଠାଇବାକୁ ହେବ। ତୁମେ ଶୁଣୁଛ ତ?
ମତେ ଲାଗୁଛି ତୁମେ ଆଲବର୍ଟ ଏଡୱାର୍ଡଙ୍କ ସହ କଥା କହିବା ଉଚିତ। ସେ ସର୍ବଦା ବଦମାସି କରୁଛି।
ମୁଁ ତୁମକୁ ପ୍ରେମ କରେ ଭିକ୍ଟୋରିଆ, ତୁମେ ତାହା ଜାଣ। ତୁମେ ହେଉଛ ଇଂଲଣ୍ଡର ରାଣୀ, ଆଉ ଏଇ କ୍ଷଣି ଦେଶକୁ ତୁମର ମାର୍ଗଦର୍ଶନ ଦରକାର।
ତୁମେ କ'ଣ କହୁଛ ଆଲବର୍ଟ?
ମୁଁ ଜାଣେ ତୁମେ କହୁନାହଁ ଯେ କେମିତି ବି ମୁଁ ମୋ ରାଜକାର୍ଯ୍ୟ ନିର୍ବାହରେ ଅବହେଳା କରୁଛି।
ଭିକ୍ଟୋରିଆ, ମୁଁ କେବଳ ଏତିକି କରିପାରିବି, ଦେଶ ଚାହେଁ ତୁମେ ତାକୁ ଶାସନ କର।
ଯଥେଷ୍ଟ। ମୁଁ ସର୍ବଦା ପରି ଆଜି ବି ଇଂଲଣ୍ଡ ଓ ତାର ଲୋକଙ୍କ ପ୍ରତି ବିଶ୍ୱସ୍ତ ରହିଛି। ରାଜକାର୍ଯ୍ୟରେ ତୁମ ସହାୟତାକୁ ତୁମେ ରାଜକାର୍ଯ୍ୟ ବୋଲି ଭାବି ନିଅ ନାହିଁ।
ଲାଗୁଛି ଏସବୁ ତୁମ ପାଇଁ ଅତ୍ୟଧିକ ହେଉଛି।
କଣ ଅତ୍ୟଧିକ ହେଉଛି? ଖୋଲାଖୋଲି କୁହ।
ଏତେ ଗର୍ବ ରଖ ନାହିଁ ଯାହା ଯୋଗୁଁ ତୁମେ ଭାବିବ ଯେ ଜଣେ ରାଣୀ କିଛି ଭୁଲ କରିପାରିବନି।
ରାଜକାର୍ଯ୍ୟ ସମ୍ଭାଳିବାର ରାଣୀ ଭିକ୍ଟୋରିଆଙ୍କର ତାଙ୍କ ପତିଙ୍କ ଉପରେ ନିର୍ଭରଶୀଳତା ଅତିରିକ୍ତ ହେଲା, ଆଉ ଅଧିକାଂଶ ସମୟରେ ଦୁହିଁଙ୍କ ଭିତରେ ଯୁକ୍ତିତର୍କରେ ପରିଣତ ହେଲା। ମାତ୍ର ସେମାନଙ୍କ ପରସ୍ପର ପାଇଁ ନିବିଡ଼ ପ୍ରେମ ସର୍ବଦା ପାର୍ଥକ୍ୟ ଜିତୁଥିଲା। ଏହା ତାଙ୍କ ପରିବାର ଓ ଦେଶକୁ ଶିକ୍ଷା ଦେଲା ଯେ କର୍ତ୍ତବ୍ୟ ଓ ପ୍ରେମ ଏକା ସାଙ୍ଗରେ ହୋଇପାରିବ।
ମୁଁ ଭାବୁଥିଲି ଆମେ ବଡ଼ଦିନ ୱିଣ୍ଡସରରେ ବିତାଇଲେ ଭଲ ହୁଅନ୍ତା। ପିଲାମାନଙ୍କୁ ସେଠି ବହୁତ ଆନନ୍ଦ ମିଳେ। ତୁମେ କଣ ଭାବୁଛ?
ହଁ, ମୁଁ ଭାବୁଛି ସେଇଟା ବହୁତ ଭଲ ହବ।
ଭଲ କଥା। ତୁମେ ଟିକେ ରାଗିଥିଲା ପରି ଦିଶୁଛ ପ୍ରିୟେ। ତୁମ ଦେହ ଭଲ ଅଛି ତ?
ଟିକେ ଖରାପ ଲାଗୁଛି। ଭାବୁଛି ଆଜି ରାତିରେ ଶୀଘ୍ର ଶୋଇପଡ଼ିବି।
ମୁଁ ତୁମ ଚାହା ଉପରକୁ ପଠେଇଦେବି।
1861 ମସିହାରେ ଯେବେ ବଡ଼ଦିନ ପାଖେଇ ଆସୁଥିଲା, ଆଲବର୍ଟଙ୍କ ସ୍ୱାସ୍ଥ୍ୟ ଯାହା ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଥିଲା, ଆଲବର୍ଟଙ୍କ ଚିକିତ୍ସକ ରାଜକୁମାରଙ୍କୁ ଆନ୍ତରିକ ଜ୍ୱର ହୋଇଥିବାର ନିରୂପିତ କଲେ।
ଚିକିତ୍ସକ କହୁଛନ୍ତି ତୁମେ ଶୀଘ୍ର ନିଶ୍ଚୟ ସୁସ୍ଥ ହୋଇଯିବ।
ଭିକ୍ଟୋରିଆ, ତୁମେ କଦାପି ବି ଜଣେ ଭଲ ମିଛେଇ ନଥିଲ।
ଦୟାକରି ମୋତେ ଏକା ଛାଡ଼ି ଯାଅନି ଆଲବର୍ଟ। ମୁଁ ତୁମ ବିନା ବଞ୍ଚି ପାରିବିନି।
ମୁଁ ସଦା ସର୍ବଦା ତୁମ ପାଖରେ ରହିବି ମୋ ପ୍ରିୟତମା।
ନା ଆଲବର୍ଟ, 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 ଆଲବର୍ଟ!
ନିଜ ପ୍ରିୟ ପରିବାର ଦ୍ୱାରା ବେଷ୍ଟିତ ହୋଇ ଆଲବର୍ଟ ଇହଧାମ ତ୍ୟାଗ କଲେ। ସେ ମାତ୍ର 42 ବର୍ଷର ଥିଲେ। ରାଜକୁମାର ଆଲବର୍ଟଙ୍କ ସମ୍ମାନରେ ସାରା ଦେଶ କାଳିମାଚ୍ଛନ୍ନ ହୋଇଗଲା। ଦୋକାନ ସବୁ ବନ୍ଦ ରହିଲେ, ପରଦା ପକାଗଲା, ପତାକା ସବୁ ଅର୍ଦ୍ଧନିମୀଳିତ ହେଲେ। 1861 ମସିହାର ବଡ଼ଦିନ ଇଂଲଣ୍ଡର ଇତିହାସରେ ସର୍ବାଧିକ ଶୋକପୂର୍ଣ୍ଣ ଥିଲା। ଏହି ଦିନଠାରୁ ଭିକ୍ଟୋରିଆ ତାଙ୍କ ଆଜୀବନ ପ୍ରେମର ଅନନ୍ତ ଶୋକରେ ସର୍ବଦା କଳା ରଙ୍ଗର ପୋଷାକ ହିଁ ପିନ୍ଧିଲେ। ଆଲବର୍ଟଙ୍କ ମୃତ୍ୟୁର ପ୍ରାରମ୍ଭିକ ଧକ୍କା ଅପସରିଯିବା ପରେ ସମସ୍ତଙ୍କ ମନରେ, ବିଶେଷ କରି ସରକାରୀ ପଦରେ ଥିବା ଲୋକମାନଙ୍କ ମନରେ ପ୍ରଶ୍ନ ଥିଲା, ରାଣୀ ଏହି ଦୁଃଖକୁ କେମିତି ସହିବେ?
ରାଣୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ନା ପ୍ରଧାନମନ୍ତ୍ରୀ ରସେଲ, ସେବେଠାରୁ ରାଣୀ ରାଜକାର୍ଯ୍ୟ ଦେଖୁନାହାନ୍ତି।
ମୁଁ ବୁଝୁଛି।
ମୁଁ ଦୁଃଖିତ ପ୍ରଧାନମନ୍ତ୍ରୀ, ମାତ୍ର ଆଜି ରାଣୀଙ୍କ ଦେହ ଭଲ ଲାଗୁନାହିଁ। ବୋଧହୁଏ ଆପଣ କାଲି ଆସିପାରିବେ। ଆଉ
ମୁଁ ତୁମକୁ କହିଥିଲି ନା ମୋତେ ବ୍ୟସ୍ତ କରିବନି ବୋଲି।
ମୁଁ ଦୁଃଖିତା ମହାରାଣୀ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ମୁଁ ରାଣୀ, ଆଉ ତୁମେ ମୋ ଆଦେଶ ମାନିବ।
ହଁ, ଆପଣ ମହାରାଣୀ ମହାମହିମ, ଅନେକ କର୍ତ୍ତବ୍ୟ ଆପଣଙ୍କ ଧ୍ୟାନ ପାଇଁ ଅପେକ୍ଷା କରି ରହିଛି।
ମୁଁ ପାରିବିନି ଜନ୍।
ଆପଣ ପାରିବେ ଏବଂ ନିଶ୍ଚୟ ପାରିବେ ମହାରାଣୀ।
ମତେ କୁହ କେମିତି? କେମିତି ମୁଁ, ଯିଏ ତାଙ୍କ ଉପରେ ସବୁଥିରେ ନିର୍ଭର ରହୁଥିଲା ଆଉ ତାଙ୍କ ବିନା କିଛି ବି କରୁନଥିଲା, ଗୋଟେ ଆଙ୍ଗୁଠି ବି ହଲାଉନଥିଲା, ଗୋଟିଏ ଚିତ୍ରକୁ ବି ବ୍ୟବସ୍ଥିତ କରୁନଥିଲା, ତାଙ୍କ ଅନୁମୋଦନ ବିନା ଏକ ପୋଷାକ ବି ପିନ୍ଧୁନଥିଲା, ସେ ଆଜି କେମିତି ବଞ୍ଚିବ, ଗତି କରିବ? କଷ୍ଟକର ମୁହୂର୍ତ୍ତରେ ସେ ନିଜକୁ କେମିତି ସାହାଯ୍ୟ କରିବ? ଏକ ରାଜ୍ୟ ଶାସନ ତ ଦୂରର କଥା।
ମୁଁ ଜାଣେ ଏଇ କ୍ଷଣି ଏହା କଷ୍ଟକର, ମାତ୍ର ଆପଣଙ୍କ ଦେଶ ଆପଣଙ୍କୁ ଦରକାର କରେ।
ତାଙ୍କ ଆଲବର୍ଟଙ୍କ ମୃତ୍ୟୁରେ ରାଣୀ ଭିକ୍ଟୋରିଆ ଏତେ ଭାଙ୍ଗି ପଡ଼ିଥିଲେ ଯେ ସେ ଦରବାରକୁ ଯିବା ଆଉ କାର୍ଯ୍ୟକ୍ରମ ସବୁରେ ଯୋଗଦେବା ପୂରାପୂରି ବନ୍ଦ କରିଦେଲେ।
ପରିବର୍ତ୍ତେ ରାଣୀ ଖାଲି ସର୍ବଦା ବସି ରହି ତାଙ୍କ ବିବାହ ସହିତ ଜଡ଼ିତ ମୁହୂର୍ତ୍ତଗୁଡ଼ିକୁ ମନେ ପକାଇଲେ। ସମୟ ବିତି ଚାଲିଲା। ସାର୍ବଜନିକ ଜୀବନରେ ଭିକ୍ଟୋରିଆଙ୍କ ଅନୁପସ୍ଥିତି ବ୍ରିଟିଶ ଲୋକଙ୍କୁ ଚିନ୍ତିତ କଲା। ଜନସାଧାରଣ, ଉପଦେଷ୍ଟା ଓ ପରିବାର ବର୍ଗଙ୍କ ସମାଲୋଚନାକୁ ଖାତିର ନକରି ଭିକ୍ଟୋରିଆ ଶୋକରେ ଡୁବି ରହିଲେ। ବୟସ ଓ ଶୋକରେ ଅନ୍ଧ ହୋଇ ଭିକ୍ଟୋରିଆ ଆଦେଶ ଦେଲେ ଯେ ଆଲବର୍ଟଙ୍କ ଡ୍ରେସିଂ ଗାଉନ୍ ଏବଂ ହାତର ଛାପ ତାଙ୍କ ମୃତ୍ୟୁଶଯ୍ୟାରେ ତାଙ୍କ ପାଖରେ ରଖାଯାଉ।
ଆଲବର୍ଟ,
ଭିକ୍ଟୋରିଆ,
ମୁଁ ତୁମକୁ କେତେ ଝୁରୁଥିଲି।
ମୁଁ ଜାଣେ। ଆସ, ଆସ, କରିବାର ଅଛି।
ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ଭିକ୍ଟୋରିଆନ ଯୁଗର ଅନ୍ତ କଲା, ଆଉ ରାଜା ଏଡୱାର୍ଡ ସପ୍ତମ ହୋଇ ସିଂହାସନ ଆରୋହଣ କରିବା ପାଇଁ ତାଙ୍କର ସବୁଠୁ ବଡ଼ ପୁଅ ବଟିଙ୍କ ପଥ ପ୍ରଶସ୍ତ କଲା। ରାଣୀ ଭିକ୍ଟୋରିଆଙ୍କୁ ତାଙ୍କ ପ୍ରିୟତମ ଆଲବର୍ଟଙ୍କ ପାଖରେ କବର ଦିଆଗଲା, ଯାହାଙ୍କ ସହ ସେ ବ୍ରିଟିଶ ଇତିହାସର ଅଦ୍ୟାବଧି ବିଦିତ ମହାନତମ ପ୍ରେମ କାହାଣୀ ବାଣ୍ଟିଥିଲେ।